ହେଇଛନ୍ତି ମାନେ ଏଣ୍ଟରଟେନମେଣ୍ଟ ଚାଲିବ ନା ମୁଁ ଗୀତ ଗାଇପାରିବି ନା ମୁଁ ନାଚିପାରିବି।
ଆଜି ଭିଡ଼ିଓଟା ପୁରା ସନ୍ଧ୍ୟା ଟାଇମ୍ରେ ମୁଁ ଷ୍ଟାର୍ଟ କରୁଛି। କ'ଣ ପାଇଁ ନା ଆମର ଯେମିତି ଜାଣିଥିବ, ଗଲା କାଲି ଗୋଟେ ମୁଁ ବ୍ଲଗ୍ ଢାଳିଥିଲି କି ଓଡ଼ିଶା ପୂଜା କମିଟି ତରଫରୁ ଆମର ମାନେ ଯେଉଁଟା ସବୁଠୁ ଓଲ୍ଡେଷ୍ଟ କମ୍ୟୁନିଟି ଯେଉଁଟା ବାଙ୍ଗାଲୋରରେ, ସିଏ ଆୟୋଜନ କରିଥିଲେ। କିନ୍ତୁ ଆଜି ଆମର ମୁଁ ଯେଉଁଠି ରହୁଛି ତା ପାଖାପାଖି ଓଡ଼ିଆ ୟୁଥ୍ କମ୍ୟୁନିଟି, ସେ ବି ବହୁତ ପୁରୁଣା, କିନ୍ତୁ ସେ ଏବେ ଏବେ ମାନେ ଷ୍ଟାର୍ଟ କରୁଛନ୍ତି କିଛି ବର୍ଷ ହେଲା। ତ ସେଇଠିକି ଆମର ଓଡ଼ିଶାରୁ ଅନୁଭବ ମହାନ୍ତି, ଅପ୍ସରା, ତାଙ୍କ ଟାଇଟେଲଟା ମୁଁ ଅବଶ୍ୟ ଜାଣିନି, ବାକି ଏମିତି ଦୁଇ ଚାରି ଜଣ ବଡ଼ ବଡ଼ ସିଙ୍ଗର ଆଉ ଆକ୍ଟର ଆସୁଛନ୍ତି। ତ ସେଇଠିକି ଯିବା ଯଦି ଚେଷ୍ଟା କରିବା। ମୁଁ ତ ଆଗକୁ ବ୍ଲଗ୍ରେ କିଛି କହିପାରିବିନି କେମିତି କ'ଣ ହେଉଛି, ସମସ୍ତ ସବୁ ତୁମକୁ ଖାଲି ଦେଖେଇବି ଆଉ ଚେଷ୍ଟା କରିବା ବ୍ଲଗ୍ରେ ସେମାନଙ୍କୁ ବି ଆଣିବା ପଡ଼ି ପାଇଁ। ଆଉ କାଲି ଯେମିତି ଲାଷ୍ଟ ବ୍ଲଗ୍ରେ ସମସ୍ତଙ୍କୁ ଦେଖିଲ, ତ ଏମିତି କିଛି ଅଛି। ବାକି ଦେଖ, ଏଇଠୁ ମୁଁ ଜୁମ୍ କରିକିନା ଦେଖାଉଛି ଗଣେଶ ଠାକୁର, ମୋତେ ଲାଗୁଛି ଏଇଠୁ ଦେଖାଯିବେ। କେତେ ବିରାଟ କାଳ ମୂର୍ତ୍ତି ଦେଖିଲ। ଆଉ ଏଇ ମନ୍ଦିରକୁ ଦେଖ, ମାନେ ଜଷ୍ଟ ରୋଡ଼ ସାଇଡ଼ରେ ଠାକୁର ଅଛନ୍ତି। ମୁଁ ଏଠି ଯେତେବେଳେ ବି ଯାଏ ଭଗବାନଙ୍କର ଦର୍ଶନ କରେ। ଠାକୁରଙ୍କର ନାଁ ଦେଖ କ'ଣ, ଶ୍ରୀ ବିରଞ୍ଜନ ସ୍ୱରାୟ ସ୍ୱାମୀ ଟେମ୍ପଲ। ଦେଖ, ମାନେ ଏଠି ପ୍ରାୟ ମାନେ 10 ପାହୁଣ୍ଡ ଯିବ ଏମିତି, ମାନେ କହିବା କଥାରେ ସବୁଠି ଠାକୁର ତମକୁ କୋଉଠି ମନ୍ଦିର ଦେଖାଯିବ, ମାନେ ସବୁଠି କିଛି ମାନେ ବହୁତ କମ୍ କମ୍ ଡିଷ୍ଟାନ୍ସରେ। ଦେଖ, ଏଇଠି କେତେ ସୁନ୍ଦର ଭାବରେ ଭଗବାନଙ୍କୁ ସଜା ହେଇଛି, ଦେଖାଉଛି ତୁମକୁ। ସେ ଜଷ୍ଟ ଆଗଠିକି ଯିବ, ପୁଣି ଆଉ ଗୋଟେ ଏମିତି ମନ୍ଦିର, ମାନେ ସବୁ ଗଳିରେ ଦେଖିବ ଠାକୁରଙ୍କର ପୁରା ପୂଜା ହେଉଛି। ମାନେ କେବଳ ଏଇ ଗଣେଶ ପୂଜା ନୁହଁ, ସବୁ ପୂଜା ପର୍ବାଣୀ ମାନେ ସାଉଥ ଇଣ୍ଡିଆନଙ୍କର ଏଇଟା ଦେଖିଲେ ଠାକୁରଙ୍କ ପ୍ରତି ଭକ୍ତି ବହୁତ। ତ ଏମିତି କିଛି ଅଛି ମନ୍ଦିର। ଆଉ ତ ପାରୁ ମାନେ ସାଉଣ୍ଡ ତ ହେଉଛି, ଭିତରେ ଆଉ କିଛି କହିପାରିବିନି, ଖାଲି ଶୁଣିବ। ଆଉ ବାକି ଏମିତି କିଛି ଦେଖ ତ ଆମର ଓଡ଼ିଆ ଲୋକ କେତେ ପୁରା, ମାନେ ଏଠି ବି ପୁରା ବଡ଼ ପ୍ରୋଗ୍ରାମ ହେଉଛି। ଚାଲ ଚାଲ। କ'ଣ ଫିତା ଦେଖାଯିବ, ଦେଖୁନ ଫିତା ଆମର ଥାଉ, ଏ ଗରମ କରିବାନି। କି ଚାରିପଟ ଦେଖୁଥିବ, ଏମିତି କିଛି ଅଛି। ଏଠି ଠାକୁର ଅଛନ୍ତି, ଠାକୁରଙ୍କ ପାଖକୁ ବି ଯିବି, ଦେଖେଇବି। ବାକି ତା ପୂର୍ବରୁ ମାହୋଲ ଦେଖି ତ ଏବେ କିଛି ପ୍ରାୟ କ୍ରାଉଡ଼ ହେଇନି, କାହିଁକିନା ସବୁ ଆକ୍ଟର ଆକ୍ଟ୍ରେସ୍ ସବୁ ଆସିଲା ବେଳକୁ ଟାଇମ୍ ଲାଗିବ। କୃଷ୍ଣା ଏଇ କୁଆଡ଼େ ଯାଇନା ଫୋନ୍ କରୁଛି।
ନମସ୍ତେ। ଆଉ ଅଳ୍ପ ସମୟରେ ଆମ ଷ୍ଟାର ପରଫର୍ମାନ୍ସ ସବୁ ଆସିଯିବେ ଷ୍ଟେଜକୁ। ବହୁତ ଜୋରଦାର ପରଫର୍ମାନ୍ସ ହବ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯିଏ ଯୋଉଠି ଅଛନ୍ତି ଆଉଟସାଇଡ୍ ଷ୍ଟଲ୍ ପୁରା ସିଧା ଷ୍ଟେଜ ପାଖକୁ ଚାଲି ଆସନ୍ତୁ।
କିଛି ଆମକୁ ଉତ୍ସାହିତ କରିବେ ତାଙ୍କର।
ସାହିତ୍ୟ ସଂସ୍କୃତି ତାଳପତ୍ର ପୋଥି ଆମ ଭାଷା ବାନ୍ଧିଛି।
ଶୁଭମ ଭାଇ ଇନ୍ the house.
Fantastic singer, ଚମତ୍କାର ଦିଶୁଛନ୍ତି, ଭାରି ବଢିଆ ଗୀତ ଗାଆନ୍ତି। ଆହା। ଓଡ଼ିଆ ଗୀତ କେମିତି ଓଡ଼ିଆ ଥାଏ। I gonna give you the countdown, huh? All right. Antara,
ଚକ୍ରବର୍ତ୍ତୀ ସ୍ୱୟଂ ପାଢ଼ୀ ଆସି ପହଞ୍ଚି ଯାଇଛନ୍ତି, ମାନେ ଏଣ୍ଟରଟେନମେଣ୍ଟ ଚାଲିବ। ନା ମୁଁ ଗୀତ ଗାଇପାରିବି, ନା ମୁଁ ନାଚିପାରିବି। ଏତେ ମାରିବା ଟିକେ ହାତ ଉପରକୁ ହେଇଯାଉ। ଏବେ ଅଣ୍ଟା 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 ରଙ୍ଗବତୀ।
I want everyone to put your hands up. ସମସ୍ତେ ହାତ ଉପରକୁ। Everybody. ସମସ୍ତେ।
All right. That was Swayam Padhi heavy. I want to hear some noise for Swayam Padhi. Odisha youth sensation, Reels or YouTube. What?
ଆଶା କରୁଛି ଆପଣ ସମସ୍ତେ ଆଜିର ଇଭିନିଂକୁ ଖୁବ୍ ସାରା ଏନ୍ଜୟ କରୁଛନ୍ତି। ବ୍ୟାକ୍ ଷ୍ଟେଜ୍ ସେତେବେଳଠୁ ମୁଁ ଆସି କବିତା ମତେ ପାଗଳ କଲୁ ବେଙ୍ଗଲୋର ଆହିସ୍ତା ଆହିସ୍ତା। Give me hands up in the air. ତାପରେ ଆଉ କିଛି ମନେ ରହିବନି। ସମସ୍ତେ ହାତ ଉପରେ କରିବେ କି? ସମସ୍ତେ ହାତ ଉପରେ କରିବେ କି? ଓକେ, ମୁଁ ଟିକେ ଆସୁଛି ପାଖକୁ। ତାପରେ କଣ ସବୁ ଘଟଣା ଘଟିଥିଲା ଦେଖିବା। ଏପଟେ ଦେଖିବା। ହଁ, ସମସ୍ତେ 3, 2, 1 and ହଁ। ତଥାପି ବି ଟିକେ କମିଗଲା। 3, 2, 1 and everybody ହଁ। ଓକେ, ଦେଖିବା ଏଇଠି ପଛପଟୁ କଣ ସବୁ ଘଟଣା ଘଟୁଛି। କିଏ ଜଣେ ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଆହିସ୍ତା ଆହିସ୍ତା ନୁହଁ, ଏବେ ଜୋର ହବ।
ଏବେ ପୁରା ପାଗଳ, ମାନେ ଅଧଘଣ୍ଟା ହେଲା ସେ ଆସିପାରୁନି ଆମେ।
All right, ଭାଇମାନେ, ଟିକେ ଲେଡିଜ ବି ଅଛନ୍ତି, ଟିକେ କଣ୍ଟ୍ରୋଲ, ଟିକେ କଣ୍ଟ୍ରୋଲ କରିବା।
ଦେଖ ଭିଡ଼ କେତେ। ନାଇଁ ନାଇଁ, ତେଜରେ ଠେଲା ପେଲା ହଉଛନ୍ତି। ବଚ୍ଚା ବଚ୍ଚା କା ଫ୍ୟାନ୍ ହେ ଭାଇ।
All right, ଟିକେ ଜୋରଦାର ଆୱାଜ ହବ for the one and only Ollywood's Bhaijaan. ଟିକେ ଜୋରରେ ଆୱାଜ କରିବା for the one and only Anubhav Mohanty. There we got him, the man full of love, the superstar, the Karma himself. ଆମ OIC ର ସବୁ ଭଲେଣ୍ଟିୟର୍ସ ମାନଙ୍କ ପାଇଁ ଟିକେ ଜୋରଦାର ଆୱାଜ ହବ। ସେମାନଙ୍କ ପାଇଁ ଏସବୁ ହେଇପାରୁଛି। ଟିକେ ଜୋରଦାର ଆୱାଜ ଆମ OIC ର ସବୁ ଭଲେଣ୍ଟିୟର୍ସ ମାନଙ୍କ ପାଇଁ। Thank you. ଆଚ୍ଛା, I need to go back. ଏବେ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଟିକେ ସମୟ। Welcome, Surya ଭାଇ। It's yours. ସୂର୍ଯ୍ୟ ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି। ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ କରିବା ପାଇଁ ଚାହିଁବୁ the makers, the one and the only Anubhav Mohanty for you all, everybody. ମୁଁ କହିବି we love, you're gonna say Anubhav. We love Love you, Anubhav sir. We love your craft. And Bangalore waiting to listen you. Please.
ଜୟ ଜଗନ୍ନାଥ। ଏ ଭଲ ପାଇବାର ଆଜ୍ଞା ତୁଳନା ନାହିଁ। ଏ ଭଲ ପାଇବାର କେହି ଆକଳନ ବି କରିପାରିବେ ନାହିଁ। ଏ ଭଲ ପାଇବା ଆପଣମାନେ ଅଜାଡ଼ି ଦେଉଛନ୍ତି ନିସ୍ୱାର୍ଥ ଭାବରେ। କର୍ମା ଟିମ୍ ଆଜି ଏ ମଞ୍ଚ ଉପରେ ଆପଣମାନଙ୍କ ସାଙ୍ଗରେ ଆପଣମାନଙ୍କ
Chilling, chilling, please. One more time, replay, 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 song replay. Whoa! ଏବେ ଆସିଲା ଏନର୍ଜି। ଏବେ hotness overloaded ହେଇଗଲା ଭାଇ। Your hands are ready, everybody.
ଆଉ ଗୋଟେ, ଆଉ ଗୋଟେ ଭାଇ, ଆଉ ଗୋଟେ ଭାଇ, ଭାଇ, ଆଉ ଗୋଟେ।
ତ ଭାଇମାନେ, ଯେମିତି ଦେଖିପାରୁଥିବ, ମୁଁ ଏବେ ଜଷ୍ଟ ସେ OPC ପୂଜା କମିଟି ତରଫରୁ ଯେଉଁଠି ଆୟୋଜନ ହେଇଥିଲା, ସେଇଠୁ ଜଷ୍ଟ ମୁଁ ଏବେ ଆସୁଛି। ତ ମାନେ ମୁଁ ଗୋଟେ ଛୋଟ ଜିନିଷ କହିବି କି ଯେଉଁମାନେ ମାନେ ବାଙ୍ଗାଲୋର ସ୍ପେଶାଲ ଦେଖୁଛ, ଯେଉଁ ଘଟଣା ଗୁଡ଼ାକ ସେଇଠି ସବୁ ଘଟିଲା, ମାନେ ଆମ ଓଡ଼ିଆ ଲୋକ ହଉ କିମ୍ବା ଅଲଗା ଲୋକ ହଉ କିମ୍ବା ଆମ ଓଡ଼ିଆମାନଙ୍କ ଭିତରେ କାହାରି ଗୋଟେ ଭୁଲ ହେଇଥାଉ, ମାନେ ଯେଉଁ ଗଣ୍ଡଗୋଳ ଟାଇପ୍ର ଯେଉଁ ସୃଷ୍ଟି ହେଲା, ମାନେ ପାଞ୍ଚ ଜଣ ଦେଖୁଛନ୍ତି, ଆମେ ଓଡ଼ିଆ ଲୋକ ଆସିକିନା ମାନେ ସେଇଟା ଯଦି ଗଣ୍ଡଗୋଳ ସୃଷ୍ଟି କରିବା, ମାନେ ନାଁ କରିବା ନା, ଏତେ ନାଁ କମଉଛନ୍ତି, ମାନେ ଓଡ଼ିଶା ବାହାରେ ରହିକିନା ଏତେ ବଡ଼ ବଡ଼ ଆୟୋଜନ ହେଉଛି, ପ୍ରୋଗ୍ରାମ୍ ହେଉଛି, ତ ଶାନ୍ତି ଶୃଙ୍ଖଳା ରଖିବାଟା ଆମର ମାନେ ଗୋଟେ କର୍ତ୍ତବ୍ୟ। ତ ଏଇଟା କିନ୍ତୁ ଭାଇ ଟିକେ ଯେଉଁମାନେ ବି ଦେଖୁଛ କିମ୍ବା ଜାଣୁଛ, ତ ମେକ୍ ସିଓର ଏଇଟା ମନେ ରଖିବ କି ଭାଇ, ଆମେ ଯେଉଁଠି ଅଛନ୍ତି, ଆଜି ଯେଉଁ ପୂଜାଟା ସେଲିବ୍ରେଟ୍ କରୁଛନ୍ତି ଭାଇ, ବହୁତ ବଡ଼ କଥା। ତ ମୁଁ ଫାଇନାଲି ସେ ଜାଗାରେ ଆସିକିନା ପହଞ୍ଚିଗଲି ଯେଉଁଟା ଆମେ ବ୍ଲଗ୍ ଷ୍ଟାର୍ଟ କରିଥିଲେ। ଆଉ ବ୍ଲଗ୍ ବି ସେଇଠି ଠାକୁରଙ୍କ ଯେଉଁଠି ଅଛନ୍ତି, ଠାକୁର ଏଇଠି ଅଛନ୍ତି ଦେଖ। ତ ଠାକୁର ଏଇଠି ଅଛନ୍ତି। ଏଇଠି ବ୍ଲଗ୍ଟାକୁ ଶେଷ କରିବା।